ଆସନ୍ତୁ ଆଜି ଆମେ ଜାଣିବା ସିଲିଂ ରୋଜ୍ କିପରି ଲଗାଇବା। ସିଲିଂ ରୋଜ୍ କିପରି ଲଗାଇବା ଦେଖନ୍ତୁ। ଇଏ ହେଲା ବର୍ତ୍ତମାନ ସିଲିଂ ରୋଜ୍। ବର୍ତ୍ତମାନ ପାଇଁ ଏଇ ରାଉଣ୍ଡର ଉପରେ ସିଲିଂ ରୋଜ୍ ଲାଗିବ ଏବଂ ଏ ଆଡ଼ଜଷ୍ଟ ଫ୍ୟାନ୍ର ଯେଉଁ ଆସିଛି ତାର ଏ ସିଲିଂ ରୋଜ୍ରେ ଡାଇରେକ୍ଟ ଲଗାଇବା। ବର୍ତ୍ତମାନ ସିଲିଂ ରୋଜ୍ ଲଗାଇବା ପୂର୍ବରୁ ପ୍ରଥମେ କ'ଣ କରିବା ନା, ୟାର ସ୍କ୍ରୁ ଏଇଠି ଯେଉଁ ଅଛି ସ୍କ୍ରୁଟିକୁ ଖୋଲିଦେବା ଏବଂ ଏ ରାଉଣ୍ଡରକୁ 4 mm ରାଉଣ୍ଡର ତାକୁ ଆମେ ଖୋଲି ଆଣିବା। ଖୋଲି ଆଣିକି ଆମେ ତାକୁ ସେଟିଂ କରିବା। ମୁଁ ଆପଣଙ୍କୁ ଦେଖାଉଛି, ଲାଇଭ୍ ଦେଖାଉଛି। ବର୍ତ୍ତମାନ ସ୍କ୍ରୁଟିକୁ ଖୋଲିଦେବା। ଖୋଲିଗଲା। ବର୍ତ୍ତମାନ ପାଇଁ ଏଇ ଯେଉଁ କନେକ୍ସନ୍ ଦୁଇଟା ଅଛି, ଭିତରେ ଯେଉଁ ତାର ଆସିଛି କନେକ୍ସନ୍, ସେ ତାର କନେକ୍ସନ୍ ଦୁଇଟା ଖୋଲିଦେବା। ଖୋଲି ଦେଇକି ରାଉଣ୍ଡରଟିକୁ ସେଟିଂ କରିବା। ଦେଖାଯାଉ, ସିଲିଂ ରୋଜ୍ ଖୋଲିଦେବା। ବର୍ତ୍ତମାନ ରାଉଣ୍ଡର ଉପରେ ଆକୁ ବସାଇବା। ବର୍ତ୍ତମାନ ଆକୁ ରାଉଣ୍ଡର ଉପରେ ଲଗାଇବା, ସେଟିଂ କରିବା। ଏ ଭିତରୁ ଆସିଥିବା ତାର ଦୁଇଟି ତାର ଭିତରୁ ଆସିଛି ଦେଖନ୍ତୁ। ସେ ତାର ଦୁଇଟିକୁ ଭିତରକୁ ଆମେ ୟା ଭିତରେ ପୁସ୍ କରିବା। ପ୍ରଥମେ ୟାକୁ ମାପ ଅନୁସାରେ ଲଗାଇଦେବା। ମାତ୍ର ଦୁଇଟି ସ୍କ୍ରୁ ଲାଗିବ। ତାର ଦୁଇଟିକୁ ମୁଁ କାଢ଼ି ଦେଉଛି। ଏହି ତାର ଦୁଇଟିକୁ ଏବାଟେ କାଢ଼ିବା। ତାର ଦୁଇଟିକୁ ପଛପଟେ କାଟିଦେଲି। କାଟିଦେଇକି ବର୍ତ୍ତମାନ ପାଇଁ ୟାର ପଛପଟେ ଆମେ ବର୍ତ୍ତମାନ ପାଇଁ ଏଇ ଯେଉଁ ହୋଲ୍ ହେଇଛି, ଏ ହୋଲ୍ରେ ଗୋଟେ ତାର ପଶିବ, ଏଠି ହୋଲ୍ରେ ଗୋଟେ ତାର ପଶିବ। ଏ ଯେଉଁ ଭିତରୁ ଆସିଛି ଏ ତାର ଏଠି ପଶିବ ଏବଂ ବାହାରକୁ ଆମେ ଏଇ ଉପରେ ଏଠି ଗୋଟେ ହୋଲ୍, ଏଠି ଗୋଟେ ପୋର୍ଟ, ଏ ପୋର୍ଟରେ ବିଳ ଅଛି, ଏ ପୋର୍ଟରେ ବିଳ ଅଛି, ଦୁଇଟା ପୋର୍ଟରେ ଦୁଇଟା ବିଳ ଅଛି। ଦୁଇଟି ତାର ଆମେ ସେଇଟା ଆଡ଼ଜଷ୍ଟ ଫ୍ୟାନ୍କୁ ଲଗାଇବା। ବର୍ତ୍ତମାନ ପାଇଁ ଆମେ ଏ ପଛ କାମ ସାରିଦେବା। ଦୁଇଟି, ଏଠି ଗୋଟେ ବିଳ, ଏଠି ଗୋଟେ ବିଳ, ଏଇ ଯେଉଁ ଦୁଇଟା ତାର ବାହାରିଛି ଲଗାଇବା। ସ୍କ୍ରୁ ଟିକେ ଢିଲା କରିଦେବା। ଏଟାର ମଧ୍ୟ ସେଇଠୁ ଢିଲା କରିବା। ପଛପଟେ ତାରକୁ ଆମେ ପୁସ୍ କରିଦେଲେ। ପୁସ୍ କଲା ପରେ ଆମେ ତାପରେ ନଟ୍ ଗୁଡ଼ିକୁ ଟାଇଟ୍ କରିବା। ଦେଖ, ଏଇ ନଟ୍ଟି ଟାଇଟ୍ କରିଦେଲି। ଆଉ ଗୋଟେ ତାର ଅଛି। ବର୍ତ୍ତମାନ ଏ ତାରକୁ ଆମେ ଟିକେ ଭଲ ଭାବେ ମୋଡ଼ିଦେବା ଏବଂ ପଛପଟେ ଥିବା ତାରରେ ପୁସ୍ କରିବା। ଏବାଟେ ବାହାରିଲା। ତାକୁ ଆମେ କ'ଣ କରିବା ନା, ଏଠି ଏଇ ନଟ୍ ଯେଉଁ ଅଛି ଏଇ ନଟ୍ଟାକୁ ଆମେ ଟାଇଟ୍ କରିଦେବା। ବର୍ତ୍ତମାନ ପାଇଁ ଇଏ ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଇଏ ରେଡ଼ି ହେଇଗଲା। ଏହାପରେ ଆମର କାମ ହେଉଛି ଆକୁ ଉପରେ ଏଇ ଯେଉଁ ଦୁଇଟି ତାର ଅଛି, ଏଇ ଦୁଇଟି ତାର ଆମେ ପୁସ୍ କରିବା। ଏଇ ଯେଉଁ ଦୁଇଟି ତାର ମୁଁ ଲଗେଇଛି ନ୍ୟୁଟ୍ରାଲ୍ ଫେଜ୍, ଏଟାରେ ନ୍ୟୁଟ୍ରାଲ୍ ଫେଜ୍ ଅଛି, ଏଠି ବି ନ୍ୟୁଟ୍ରାଲ୍ ଫେଜ୍। ମୁଁ ଦୁଇଟି ତାର ନେଇଛି। ଆମେ ତାକୁ ସେଇ ଯେଉଁ ଦେଖେଇଥିଲି ଆପଣଙ୍କୁ ଏଇଠି କାଟିଦେଲି। ଏବାଟେ ତାର କାଟିଦେଲି ଗୋଟେ, ଆଉ ଗୋଟେ ତାର ଏଇ ପଛପଟେ ଏଠି ବାହାରିବ। ମୁଁ ତଥାପି ତାକୁ କାଟି ଦେଉଛି, ଦେଖିଦିଅନ୍ତୁ। ଏମିତି ଛାତରେ ବି ସିଲିଂ ରୋଜ୍ ଯେମିତି ଲଗାଯାଏ ଏମିତି ସେମିତି ଲାଗିବ ପୁରା ଡିଟୋ। ଏମିତି ଯେଉଁ ଲାଇଭ୍ ଭିଡ଼ିଓ ଦେଖୁଛି ଆପଣଙ୍କୁ, ଠିକ୍ ସେହିପରି ଛାତରେ ମଧ୍ୟ ଆପଣ ଡାଇରେକ୍ଟ ଲାଇଭ୍ ଏମିତି ସିଲିଂ ରୋଜ୍ ଲଗେଇ ପାରିବେ ଫ୍ୟାନ୍ ପାଖରେ। ବର୍ତ୍ତମାନ ଆକୁ କରିଦେଲି। ବର୍ତ୍ତମାନ ଏଇଟା କରିଦେଲି, ଦେଖନ୍ତୁ। ବର୍ତ୍ତମାନ ଆକୁ ଟାଣିଲେ ସାଇଡ଼୍ ହେଇଯିବ। ଆଉ ଗୋଟେ ରହିଲା ଏଇ ପଟଟା। ଏହାର ସ୍କ୍ରୁ ମଧ୍ୟ ଟିକେ ଢିଲା କରିବା, ଲୁଜ୍ କରିଦେବା। ଲୁଜ୍ କଲେ ସୁବିଧା ହେବ ଆମକୁ ତାରକୁ ପୁସ୍ କରିବା ପାଇଁ। ଏପଟରେ ମଧ୍ୟ ନ୍ୟୁଟ୍ରାଲ୍, ଏପଟରେ ଫେଜ୍, ଯେକୌଣସି ଜାଗାରେ ଦେଲେ ବି ଚଳିବ, ଦୁଇଟି ଯାକ। ବର୍ତ୍ତମାନ ବି ରେଡ଼ି ହେଇଗଲା ନ୍ୟୁଟ୍ରାଲ୍ ଫେଜ୍। ବର୍ତ୍ତମାନ କ'ଣ କରିବା ନା, ଆକୁ ୟାର ଲକ୍ ଅନୁସାରେ ଆମେ ଆକୁ ଯେମିତି ଥିଲା ସେମିତି ଭାବରେ ତାକୁ ଆମେ ଡାଇରେକ୍ଟ ଲଗାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ହିସାବରେ ଥିଲା ଆମେ ସେଇ ହିସାବରେ ଏଠି ଲଗାଇବା ଏବଂ ତାକୁ ସ୍କ୍ରୁ ମଧ୍ୟ ଆଣ୍ଟି ଦେବା। ଦେଖନ୍ତୁ, ପୁରା ସେଟିଂ ହେଲା ସିଲିଂ ରୋଜ୍। ବର୍ତ୍ତମାନ ପାଇଁ ୟାର କ୍ୟାପ୍, ଏ କ୍ୟାପ୍ ଦେଇଦେବା। ଆପଣଙ୍କୁ ଦେଖାଉଛି, ଯେଉଁ ତାର ଦୁଇଟି ଆମର ବାହାରିଛି ସିଲିଂ ରୋଜ୍, ୟାକୁ ୟା ଭିତରେ ପୁରାଇକି ହେଲା ବର୍ତ୍ତମାନ ପାଇଁ ପୁରା ଫିଟିଂ ହେଇଗଲା। କନେକ୍ସନ୍ ଦେଖନ୍ତୁ, ଗୋଟେ ବାହାରିଛି ଏପଟରେ ଦେଲି, ଗୋଟେ ଏପଟରେ ଦେଲି ନ୍ୟୁଟ୍ରାଲ୍ ଫେଜ୍, ଏବଂ ତାକୁ ମଧ୍ୟ ସ୍କ୍ରୁ ଆଣ୍ଟି ଦେଲି ଏଠି ଯେମିତି କାଢ଼ିଥିଲି। ପୁଣି ଧରିବାକୁ ତା କ୍ୟାପ୍ଟିକୁ ଏ ଫିଟିଂ ହେଲା ସିଲିଂ ରୋଜ୍। ଏବେ ଆମେ କନେକ୍ସନ୍ କରିବା କାହା ସହିତ? ଆଡ଼ଜଷ୍ଟ ଫ୍ୟାନ୍ ତାର ସହିତ। ଆଡ଼ଜଷ୍ଟ ଫ୍ୟାନ୍ରୁ ଦୁଇଟି ତାର ଆସିଛି ନ୍ୟୁଟ୍ରାଲ୍ ଫେଜ୍, ଏଠି ମଧ୍ୟ ଆମେ କାଢ଼ିଛୁ ନ୍ୟୁଟ୍ରାଲ୍ ଫେଜ୍। ବର୍ତ୍ତମାନ ଯୋଡ଼ିଦେବା। ବର୍ତ୍ତମାନ କ୍ଲିପ୍ ପିଟି ନେବା। ଦେଖନ୍ତୁ କ୍ଲିପ୍, ଏଇଆକୁ ଆମେ ତାର ୱେୟାର କ୍ଲିପ୍ ବର୍ତ୍ତମାନ ଆମେ ଲାଇନ୍ରେ ପିଟି ନେବା। ସିଲିଂ ରୋଜରେ ତାର ଯେଉଁ କାଢ଼ିଥିଲୁ ଆମେ ସିଧା କ୍ଲିପ୍ ପିଟି ପିଟି ସିଧା ଆମେ ଏପଟେ ଆଡ଼ଜଷ୍ଟ ଫ୍ୟାନ୍କୁ ସିଧା ଲଗେଇ ଦେଇଛୁ। ଆଜି ପାଇଁ ଏତିକି।